ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ରାନୀ କହିବେ, ମୋ ଗୋଡ଼ ବହୁତ ଜୋରରେ କାଟୁଛି। ରାନୀ ରାଜ କହିବେ ମତେ, ରାଜକୁ କହିବେ, ମୋତେ ଏଇଠୁ ଓହ୍ଲାଅ। ତାପରେ ରାଜ ଖୁଡ଼ି କହିବେ, ହେ ଭଗବାନ, ଆଉ କଣ କଣ ଏମାନଙ୍କ ଦେଖିବାକୁ ପଡ଼ିବ। ଏମିତି କହି ସମସ୍ତେ ଚାଲି ଯାଉଥିବେ। ରାଜ ଜାଣିକି ରାନୀକୁ ତଲେ ଛାଡ଼ିଦେବେ। ରାନୀ କହିବେ, ଆ ଇଏ କଣ କଲ ତମେ ରାଜ? ତମେ ମତେ ଛାଡ଼ିଦେଲ କଣ ପାଇଁ? ମତେ ଉଠାଅ। ରାଜ କହିବେ ନା, ରାଜ କହିବେ, ନା ନା ବାବା, ମୁଁ ତମକୁ ଆଉ ପାରିବି ନାହିଁ, ମୁଁ ବହୁତ ଥକିଗଲିଣି। ତାପରେ ରାନୀ ନିଜେ ଉଠି ରାଜକୁ ନିଜ ଶାଢ଼ୀ କାନିରେ ପୋଛିଦେବେ ଆଉ ହଗ୍ କରି କହିବେ, ମୁଁ ତୁମକୁ ଗୋଟିଏ ସିକ୍ରେଟ କହିବି ରାଜ। ରାଜ କହିବେ, କଣ? କେବେଠୁ? ମାନେ ବାହାଘର ପୂର୍ବରୁ ତମ ଉପରେ ମୋର ବହୁତ ଭରସା ଅଛି ରାଜ, ମୁଁ ଏକଥା ବି ଜାଣିଛି। ଆମ ଭିତରେ ଯେତେ ବି ରାଗରୁଷା ହେଉ, ତମେ ମୋ ସାଥ ସବୁବେଳେ ଦେବ, ଏକଥା ମୁଁ ଭଲିକି ଜାଣିଛି। ରାଜ କହିବେ, ଆଚ୍ଛା, ତମେ ମତେ ପ୍ରମିସ କର କି ମତେ ଛାଡ଼ିକି କୁଆଡ଼େ ବି ଯିବ ନାହିଁ। ରାନୀ କହିବେ, ମତେ ପ୍ରମିସ କର ରାଜ। ରାଜ କହିବେ, ମୁଁ ପ୍ରମିସ କରୁଛି, ତମକୁ ଛାଡ଼ି ମୁଁ ଏକୁଟିଆ କୁଆଡ଼େ ବି ଯିବିନି। ତାପରେ ରାଜର ପିଉସୀ ମା କହିବେ, ସୁଲେଖା, ରେଖା, ତମେ ମାନେ ଏତେ ରାତିରେ କୁଆଡ଼େ ଯାଇଥିଲ? ରାଜ, କୁଆଡ଼େ ଯାଇଥିଲୁ? ରାଜ କହିବେ, ନାଇଁ ପିଉସୀ ମା, ରାନୀ ଛୋଟ ପିଲାଙ୍କ ପରି ଆଇସ୍କ୍ରିମ ଖାଇବା ପାଇଁ ଜିଦ୍ କରୁଥିଲେ, ସେଥିପାଇଁ ମୁଁ ବାହାରକୁ ନେଇକି ଯାଇଥିଲି ଆଉ ଏମାନେ ବି ଆମ ସହିତ ଯାଇଥିଲେ। ତାପରେ ରାନୀ କହିବେ, ରାଜ, ମୋତେ କିଛି ଠିକ ଲାଗୁନି। ତାପରେ ରାନୀ ତଲେ ପଡ଼ିଯିବେ। ପିଉସୀ ମା କହିବେ, ରାଜ, ତାକୁ ଧରିକି ହସ୍ପିଟାଲ ଚାଲ। ତାପରେ ରାଜ ନିଜେ ଉଠେଇକି ଗାଡ଼ିରେ ନେଇ ରାନୀକୁ ହସ୍ପିଟାଲ ଯିବେ। ତ ଆପଣମାନଙ୍କୁ କଣ ଲାଗୁଛି, ରାଜ କଣ ରାନୀର ଜୀବନ ବଞ୍ଚେଇ ପାରିବେ? ଯଦି ହଁ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ ଟିକେ କରିଦିଅନ୍ତୁ।